ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ବିଭିନ୍ନ ଜାଗା ଯାଇକରି ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତିର ନିଜେ ଉପସ୍ଥିତ ହେଇକରି ନିରୀକ୍ଷଣ କରୁଛନ୍ତି। ଓଭରଅଲ୍ ଇନଚାର୍ଜ କରିକି ମଧ୍ୟ ବରିଷ୍ଠ ଆଇଏଏସ୍ ଅଫିସରମାନଙ୍କୁ ବି ପଠାହେଇଛି ଏବଂ ସେଇ ସେଇ ଜିଲ୍ଲାକୁ ପଠାହେଇଛି ଯେଉଁ ଯେଉଁ ଜିଲ୍ଲାରେ ସେମାନେ ଅତୀତରେ କାମ କରିଥିଲେ ଏବଂ ଯେଉଁମାନଙ୍କର ଅତୀତରେ ଉକ୍ତ ଜିଲ୍ଲାରେ ଏଇଭଳିଆ ବନ୍ୟା ବାତ୍ୟାର କାମ କରିବାର ଅନୁଭବ ଅଛି। ସେ ତାର ସାଙ୍ଗରେ ସାଙ୍ଗରେ ଛଅଟା ଜିଲ୍ଲାରେ ଯେଉଁଟା ଯେଉଁଥିରେ ବେଶୀ ପ୍ରଭାବିତ ହେବ, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର, ଯାଜପୁର, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କୁ ଯେଉଁମାନେ ଏଡିଏମ୍ ସ୍ତରର ମଧ୍ୟ ଅଧିକାରୀ ଥିଲେ ଏବଂ ଅତୀତରେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ବର୍ତ୍ତମାନ ଅବସ୍ଥାପିତ ଦାୟିତ୍ୱରୁ ମୁକ୍ତ କରିକରି ଜିଲ୍ଲାମାନଙ୍କୁ ପ୍ରେରଣ କରାଯାଇଛି। ସମସ୍ତେ ପୋଜିସନିଂ ନେଇଗଲେ। ଏବେ ଯାହା ସବିଶେଷ ତଥ୍ୟ ଅବଗତ ହେଇଛି, ଇଏ ବାତ୍ୟାର ଗତିପଥ ସାମାନ୍ୟ ପରିବର୍ତ୍ତନ ହେଇଛି। ଭିତରକନିକା ମଧ୍ୟଭାଗରେ ଯେଉଁଟା ହିଟ୍ ହେବାର ଥିଲା, ସେଟା ଟିକେ କର୍ଭ ହେଇକିରି ଭିତରକନିକା ପାର୍ଶ୍ୱରେ ହିଟ୍ କରିବ, ଏଇଭଳିଆ ପୂର୍ବ ଅନୁମାନ ଲଗା ହଉଛି। କିନ୍ତୁ ବାତ୍ୟାର ଗତିପଥ ବାବଦରେ ମୁହୂର୍ତ୍ତକୁ ମୁହୂର୍ତ୍ତ ପରିବର୍ତ୍ତନ ହୁଏ। ତେଣୁ ଲ୍ୟାଣ୍ଡ ନ କରିବା ପର୍ଯ୍ୟନ୍ତ ଏଭଳିଆ ଆକଳନ ଚାଲିଥିବ। ଏବେ 280 କିଲୋମିଟର ଦୂରରେ ଅଛି ଏବଂ ଦୂରରେ ଅଛି ପାରାଦୀପ ଠାରୁ ଏବଂ ମୋଟାମୋଟି 310 କିଲୋମିଟର ଦୂରରେ ଅଛି ଧାମରା ବନ୍ଦର ଠାରୁ। ଆଜି ତାର ଗତିପଥ 15 କିଲୋମିଟର ପାର ଆୱାରରେ ଚାଲିଛି ଏବଂ ଇଏ ଗତି ମଧ୍ୟ ଆଗକୁ ଆଗକୁ ବଢ଼ିବାର ସମ୍ଭାବନା ଅଛି। ଆଜି ରାତ୍ରି ମଧ୍ୟଭାଗରୁ କାଲି ସକାଳ ପର୍ଯ୍ୟନ୍ତ କୌଣସି ମୁହୂର୍ତ୍ତରେ ଏଟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେଇପାରେ। ସେ କ୍ରମରେ ଯେଉଁଟା ଆଜି ସକାଳ ଆକଳନ, ସେ ଆକଳନ ହେଲା ଯେ ଆଜି 8:30 ଠାରୁ, ସକାଳ 8:30 ଠାରୁ ଆସନ୍ତାକାଲି 8:30, 25 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ ଯେଉଁଟା ଅଛି, ଯେଉଁଟା ବ୍ୟାପକ ଭାବରେ ପ୍ରଭାବିତ ହେବ, ସେଇ ଜିଲ୍ଲାରେ ରେନଫଲ୍ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଇଏ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ସେହି ସମୟ ଭିତରେ ଯେଉଁଟା ଅରେଞ୍ଜ ଜୋନ୍ରେ ଆସୁଛି, କ୍ଷତି ହେବ କିନ୍ତୁ ରେଡ୍ ଜୋନ୍ ଠାରୁ କମ୍ ପ୍ରଭାବ ପଡ଼ିବ, ସେଇ ଜିଲ୍ଲାରେ ମଧ୍ୟ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଇଏ ଜିଲ୍ଲା ଗୁଡ଼ିକ ହେଲା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ ଏବଂ କେନ୍ଦୁଝର। ୟାର ବାହାରେ ଯେଉଁଟା ଅଛି, ସେଥିରେ ପ୍ରଭାବ କମ୍ ପଡ଼ିବ, କିନ୍ତୁ ପ୍ରଭାବ ନିଶ୍ଚିତ ଭାବରେ କମ୍ ବେଶୀ କରି ପଡ଼ିବ। ବିଶେଷ କ୍ଷୟକ୍ଷତି ହେବାର ସମ୍ଭାବନା ନାହିଁ। ଯାହାକୁ ଆମେ ୟେଲୋ ଜୋନ୍ ବୋଲି କହୁଛୁ, ସେଇଟା ହେଉଛି ଗଞ୍ଜାମ, ବୌଦ୍ଧ, ଅନୁଗୁଳ, ବରଗଡ଼, ସରି ଦେବଗଡ଼, ସୁନ୍ଦରଗଡ଼ ଏବଂ କନ୍ଧମାଳ। ଆଜି ସକାଳୁ ଯାହା ପ୍ରାଥମିକ ସୂଚନା ଅଛି, ବ୍ୟାପକ ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କାମ ଚାଲିଛି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ପୋଲିସ ଇଏ ସମସ୍ତେ କାମରେ ଲାଗିଛନ୍ତି। ଲୋକମାନେ ମଧ୍ୟ ବହୁ ସଂଖ୍ୟାରେ ଆସିକରି ରିଲିଫ ସେଣ୍ଟର ମାନଙ୍କୁ ପହଞ୍ଚି ସାରିଲେଣି। ସମୁଦ୍ର ଉପକୂଳ ବର୍ତ୍ତୀ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବରେ ଇଭାକୁଏସନ ହେଇଗଲାଣି। ଯେଉଁମାନଙ୍କର ଦୋକାନ ବଜାର ଥିଲା, ସେମାନେ ମଧ୍ୟ ଜିନିଷପତ୍ର ନେଇକରି ଦୋକାନକୁ ମଧ୍ୟ କଡ଼କୁ ଆଣିକି ରଖି ସାରିଲେଣି।
ଇଏ କ୍ରମରେ 11ଟା ବେଳକୁ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନେ ଯେଉଁମାନେ ସବୁ ରିଲିଫ ସେଣ୍ଟରକୁ ପହଞ୍ଚିଲେଣି ଜିଲ୍ଲାରେ, ତାର ଚୂଡ଼ାନ୍ତ ତଥ୍ୟ ମିଳିଯିବ। ମୋ ପାଖରେ ଆହୁରି ଗୋଟିଏ ସୂଚନା ଅଛି, ଲୋକ ଯେଉଁମାନେ ଆସୁଛନ୍ତି ରିଲିଫ ସେଣ୍ଟରକୁ, ସେମାନଙ୍କର ଯେଉଁ ପଶୁ ସମ୍ପଦ ଅଛି ତାହାକୁ ତାଙ୍କର ଘରେ ଦଉଡ଼ିରେ ବାନ୍ଧିକି ଆସୁଛନ୍ତି। ସେଭଳିଆ ତଥ୍ୟ ଆମ ପାଖରେ ପହଞ୍ଚିଛି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ନିବେଦନ କରିବା ପାଇଁ ଚାହେଁ, ଗାଈକୁ ବାନ୍ଧିକରି, ଛେଳିକୁ ବାନ୍ଧିକରି ରଖନ୍ତୁ ନାହିଁ। ସେମାନେ ସମସ୍ତେ ପହଁରା ଜାଣନ୍ତି ଏବଂ ନିଜକୁ ସେମାନେ ସୁରକ୍ଷିତ କରିପାରିବେ। ତେଣୁ ଗାଁର ଯେଉଁଟା ଉଚ୍ଚ ଜାଗା ଅଛି, ସେଇ ଜାଗାରେ ଗାଈ ମାନଙ୍କୁ ଛାଡ଼ି ଦିଅନ୍ତୁ। ବିଭିନ୍ନ ପଞ୍ଚାୟତରେ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ବ୍ୟବସ୍ଥା ହେଇଛି। ଗୋଖାଦ୍ୟ ମଧ୍ୟ ଆମେ ମହଜୁଦ କରିସାରିଛୁ ଏବଂ ଯେଉଁ ଯେଉଁ ଜାଗାରେ ପଶୁ ସମ୍ପଦର ଆଶ୍ରୟସ୍ଥଳୀ ହେଇଛି, ସେଥିରେ ମଧ୍ୟ ପାଣି ଏବଂ ଗୋଖାଦ୍ୟ ପହଞ୍ଚା ଯାଇ ସାରିଲାଣି। ଆଉ ଯେଉଁମାନେ ଏବେ ଅଛନ୍ତି ରିଲିଫ ସେଣ୍ଟରରେ, ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଗର୍ଭବତୀ ମା ମାନଙ୍କର ସ୍ଥାନାନ୍ତରଣ ହସ୍ପିଟାଲ ମାନଙ୍କୁ ସମ୍ପୂର୍ଣ୍ଣ ହୋଇସାରିଲାଣି, ସେମାନେ ମଧ୍ୟ ସମସ୍ତେ ସୁସ୍ଥ ଅଛନ୍ତି। ତେଣୁ ସାମଗ୍ରିକ ଭାବରେ ପ୍ରସ୍ତୁତି, ଚୂଡ଼ାନ୍ତ ପ୍ରସ୍ତୁତି ସନ୍ତୋଷଜନକ। ଆଉ ଜିଲ୍ଲା ପ୍ରଶାସନକୁ ଆମେ ଏ ବାବଦରେ ମଧ୍ୟ ଅବଗତ କରିଛୁ ଯେ ଆଂଶିକ ଗତିପଥ ପରିବର୍ତ୍ତନ ପରିଲକ୍ଷିତ ହେଲାଣି। ତେଣୁ ଯେଉଁ ଗତିପଥକୁ ପାଣିପାଗ ବିଭାଗ ଜିଲ୍ଲାପାଳମାନଙ୍କୁ ଅବଗତ କରେଇଛି, ସେ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। କିନ୍ତୁ ଯଦି ଇଏ ଗତିପଥ ଆକୁ ବି ପରିବର୍ତ୍ତନ ହୁଏ ଏବଂ ଦିଗ ବଦଳେଇ ଦିଏ, ତାହେଲେ ପାର୍ଶ୍ୱବର୍ତ୍ତୀ ଯେଉଁ ଅଞ୍ଚଳ ମାନେ ଅଛି, ଗାଁ ମାନେ ଅଛି, ବ୍ଲକ ମାନେ ଅଛି, ସେଟା ମଧ୍ୟ ତାର ପ୍ରତି ମଧ୍ୟ ରିଲିଫ ଏବଂ ରିଲିଫ ସେଣ୍ଟରକୁ ଆଣିବାର କାମ ତାକୁ ମଧ୍ୟ କରନ୍ତୁ। ଆମେ ଆଶା କରୁଛୁ ଆମର ପ୍ରସ୍ତୁତିକୁ ନେଇକରି ବହୁତ ସାମାଜିକ ସଂଗଠନ ମାନେ ମଧ୍ୟ ଲୋକ ବର୍ଷାରେ ମଧ୍ୟ ତିନ୍ତିକରି ରିଲିଫ ସେଣ୍ଟରକୁ ପହଞ୍ଚୁଛନ୍ତି ଲୋକଙ୍କର ଅବସ୍ଥା ବୁଝିବା ପାଇଁ ଏବଂ ସହଯୋଗ କରିବା ପାଇଁ। ଜନପ୍ରତିନିଧି ମାନେ ମଧ୍ୟ ସମସ୍ତେ କାମରେ ଲାଗିଛନ୍ତି, ପ୍ରଶାସନ ମଧ୍ୟ କାମରେ ଲାଗିଛି ଏବଂ ମୂଳତଃ ଯେଉଁମାନେ ଗ୍ରାସରୁଟ୍ରେ ସରକାରୀ କର୍ମଚାରୀ ମାନେ କାମ କରନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏମାନେ ମଧ୍ୟ ସମସ୍ତେ କାମରେ ଅଛନ୍ତି। ଆମେ ଆଶା କରୁଛୁ ଯେ 11ଟା ସୁଦ୍ଧା ମୋଟାମୋଟି ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେଥିରେ ମଣିଷ ଏବଂ ପଶୁ ସମ୍ପଦ ସ୍ଥାନାନ୍ତରିତ ହେଇଯିବ। ରିଲିଫ ସେଣ୍ଟରରେ ମଧ୍ୟ ବହୁତ ଜାଗାରେ ସାମାଜିକ କାର୍ଯ୍ୟକର୍ତ୍ତା ମାନେ ମଧ୍ୟ ଆସିକରି ଯେଉଁ ସରକାରୀ ବ୍ୟବସ୍ଥା ହେଇଛି ତାର ବାହାରେ ମଧ୍ୟ କିଛି କିଛି ଏଇ ବ୍ୟବସ୍ଥା ସେମାନେ କରୁଛନ୍ତି ଏବଂ ସେମାନଙ୍କର ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ମାନେ ତଳେ କାମ କରୁଛନ୍ତି, ସେମାନଙ୍କ ଠାରୁ ଏବଂ ଜନପ୍ରତିନିଧିମାନଙ୍କ ଠାରୁ ଯାହା ସକାଳୁ ମୋ ପାଖରେ ଅପଡେଟ୍ ଆସି ପହଞ୍ଚୁଛି, ସେଥିରେ ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତେ ଆଶ୍ୱସ୍ତ ଅଛନ୍ତି। କେହି ଏବେ ମଧ୍ୟ ଆଉଥରେ ମୁଁ କହିବା ପାଇଁ ଚାହେଁ, ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ। ଏଭଳିଆ ବାତ୍ୟା ବହୁତ ଓଡ଼ିଶାକୁ ଆସିଛି ଏବଂ ଓଡ଼ିଶାବାସୀ ତାକୁ ସାମ୍ନା କରିଛନ୍ତି ସଫଳ ଭାବରେ। ଏଥର ମଧ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆତଙ୍କିତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ, ଘରେ ରୁହନ୍ତୁ ନାହିଁ ଏବଂ ବାତ୍ୟା ଆସିବା ସମୟରେ ରାସ୍ତାରେ ରୁହନ୍ତୁ ନାହିଁ।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।